କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତକେଲା ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ଯୁବ ଓଡ଼ିଶା ଫୁଟବଲ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀ ନରେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ପୁରୋହିତ ଶୁଭ ଉଦ୍ଘାଟନ କରିଥିଲେ ଓ ସହକାରୀ ଯନ୍ତ୍ରୀ ଶ୍ରୀ ଅନନ୍ତ କୁମାର ମହାଳିକ ଏବଂ କନିଷ୍ଠ ଯନ୍ତ୍ରୀ ଶ୍ରୀ ଜଳେଶ୍ୱର ନାୟକ, ଜିପିଓ ଶଙ୍କର ପ୍ରଧାନ, ଏପିଓ ସୂର୍ଯ୍ୟମଣି ସେଠୀ, ଏସିପି ରଞ୍ଜନ କୁମାର ଶତପଥୀ ଯୋଗ ଦେଇଥିବା ବେଳେ କେସିଙ୍ଗା ବ୍ଲକର ଅନେକ ସରପଞ୍ଚ ଓ ସମିତି ସଭ୍ୟ ଆସି ସହଯୋଗ କରିଥିଲେ। ତହିଁ ଚାଞ୍ଚେର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାର ଓ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସୀତା ଚୌଧୁରୀ, ଉତ୍କେଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ତ୍ରିନାଥ ମାଝୀ, ପଥଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ରୋମାଞ୍ଚଳ ରଣା, ଗାଈଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଭୁବନ ଶବର, ଚାଞ୍ଚେର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ କନକ ଜାନି ଓ ଅନେକ ବୁଦ୍ଧିଜୀବୀ ଆସି ସହଯୋଗ କରିଥିଲେ। ଉକ୍ତ ଫୁଟବଲ ଖେଳରେ 16ଟି ଗ୍ରାମ ପଞ୍ଚାୟତ ପକ୍ଷରୁ ଯୋଗ ଦେଇଥିଲେ। ଉକ୍ତ ଖେଳକୁ ସକାଳ 9 ଘଣ୍ଟାରେ ଆରମ୍ଭ କରି ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଖେଳ ହୋଇଥିଲା। ଉକ୍ତ ଖେଳର ରାଇଫରି ଶ୍ରୀ ଛବି କୁମାର ନାୟକ, ସାଇଟମ୍ୟାନ୍ ନରେଶ ମାଝୀ, ବୁଲୁ ମାଝୀ ଏବଂ ବଡ଼ ମାଝୀ ସମସ୍ତେ ମିଶି ନିୟମ ଅନୁଯାୟୀ ଖେଳ ପରିବେଷଣ କରିଥିଲେ। ଉକ୍ତ ଖେଳର ମ୍ୟାନେଜମେଣ୍ଟରେ ଥିଲେ ଶ୍ରୀ ରାଜେଶ କୁମାର ପ୍ରଧାନ, ଚିରଞ୍ଜୀବୀ ନାଗ, ମଧୁସୂଦନ ପ୍ରଧାନ ଓ ଉକ୍ତ ଖେଳ ଓ ସଭା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜଳନ୍ଧର ନାୟକ ଓ ଅଚ୍ୟୁତ କୁମାର ସାହୁ। ଓ ସର୍ବଶେଷରେ ସମସ୍ତ ଦଳ ଖେଳ ସରିଲା ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ଦେଇଥିଲେ।
ପ୍ରଥମେ ମା ଡଙ୍କାଙ୍କର ନମସ୍କାର କରୁଛି। ଏଇ ଉତ୍କେଲା ମାଟିକୁ ପ୍ରଥମେ ନମସ୍କାର କରୁଛି। ଆଜି ଏତ ଗୌରବ ଦିନ ଯେ ଉତ୍କେଲା 26ଟା ପଞ୍ଚାୟତରେ ଆଜି ଉତ୍କେଲା ଗ୍ରାମ ପଞ୍ଚାୟତରେ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଲା। ଆମ ନୂଆ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଭାଗ ନେଇଥିଲେ, 15ଟା ଟିମ୍ ନେଇଥିଲେ। ଆଜି ବହୁତ ଗର୍ବିତ ଯେ ଆମର ଯେଉଁ ଫୁଟବଲ ଖେଳାଳିମାନଙ୍କୁ ବି ପ୍ରଥମେ ଧନ୍ୟବାଦ ଦେବି, ବିଡ଼ିଓ ସାର୍କୁ ବି ଧନ୍ୟବାଦ ଦେବି, ଆମର ପିଓ ସାର୍, ଆମର ଜେଇ ସାର୍, ଇଓ ସାର୍, ସମସ୍ତେ, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ବି ଧନ୍ୟବାଦ ଦେବି, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ସମସ୍ତଙ୍କୁ ବି ଧନ୍ୟବାଦ ଦେବି ଯେ ଆହୁରି ଅନେକ ବୁଦ୍ଧିଜୀବୀ, ଉତ୍କେଲା ଜନସାଧାରଣଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି।
ବର୍ତ୍ତମାନ ଯେଉଁ ଖେଳାଳିମାନେ ଯେଉଁ ଆସିଥିଲେ, ବ୍ଲକ ପ୍ରଶାସନ ପକ୍ଷରୁ କିପରି ଭାବରେ ସେମାନଙ୍କୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା?
ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ଆମର ବ୍ଲକ ସ୍ତରୀୟରୁ ଯେନ୍ମାନେ ଆସିଥିଲେ, ଆମର ଫାଣ୍ଡି ଅଧିକାରୀ ମେଡ଼ିକାଲ ଥ୍ରୁରୁ ଆସିଥିଲେ, ମେଡ଼ିକାଲ ବି ଅଛନ୍ତି, ବର୍ତ୍ତମାନ ଅଛନ୍ତି, ସେମାନେ ଯାଇନାହାନ୍ତି। ଆଉ ଆମର ଫାଣ୍ଡି ଅଧିକାରୀ ମାନେ ସମସ୍ତେ ଏଇ ସୁରକ୍ଷା ଦେବା ଲାଗି ଆସିଥିଲେ। ଆଉ ଗୋଟେ କଥା ଦେଖାଯାଉଛି ଯେ ଏଇ ଖେଳ ପଡ଼ିଆରେ ଶୂନ୍ୟ ସ୍ଥାନ ପୂରଣ ହେଉନାହିଁ। କାହିଁକି ହେଉନାହିଁ? ତ ଆମ ପାଖରେ ଯେଉଁ ଲୋକକୁ ଝାଡ଼ା ଯିବ, ଝାଡ଼ା ଲାଗିବ, ସେ ଲୋକଟା କରୁଛି ଯେ ଏଇ ଜାଗାରେ ଲାଇଟ୍ଟା ଲାଗିବ ଆଉ ଆମର ଶୌଚାଳୟ ହେବ ଆଉ ଷ୍ଟେଟ୍ ଆମର ସଭା ମଣ୍ଡପ ହେବ ବୋଲିକରି ମୋର ଆଶା, ମୋର ବିଶ୍ୱାସ। ଏଇ ତିନିଟା ଜିନିଷକୁ ମୁଁ ଦାବି କରୁଛି। ଏଇ ଜାଗାରେ ଅତି ଅତି ଶୀଘ୍ର ପୂରଣ ହେବ ବୋଲିକରି ମୋର ଆଶା, ମୋର ବିଶ୍ୱାସ। ଆଉ ଆଜିର ଗୋଟେ ମୁଇଁ ଗୋଟେ ଖୁସିର ଦିନ। ଆଜିର ଗୋଟେ ଆମର କେସିଙ୍ଗା ବ୍ଲକରେ ଆଜି ଖୋଖୋ ଖେଳରେ ଆଜି ଚମ୍ପିଆନ ହେଇକରି ଆସିଛନ୍ତି ଆଜି।
ବହୁତ ଖୁସିର କଥା। ଯାହା ବି ହଉ, ଉତ୍କେଲାର ମିନି ଷ୍ଟାଡିୟମରେ କେସିଙ୍ଗା ବ୍ଲକ ସ୍ତରୀୟ ମିନି ଏଇ ଆମର ଫୁଟବଲ ଖେଳ ହେଇଛି। ଆଉ ଇନ 15ଟା ଟିମ୍ ପାର୍ଟିସିପେଟ୍ କରିଥିଲେ, ବହୁତ ସୁନ୍ଦର ଭାବରେ ଖେଳିଥିଲେ। ବ୍ଲକରୁ ଯେତେ ପ୍ରଶାସନ ବିଭାଗ ବି ଆସିଥିଲେ, ଉପସ୍ଥିତ ଥିଲେ ସେମାନେ, ତାଙ୍କର ଜରିଆରେ ବି ଉଦ୍ଘାଟନ ହେଲା, ମଶାଲ ଆସିଲା। ବହୁତ ସୁନ୍ଦର ଭାବରେ ଖେଳ ହେଇଛି। ପିଲାମାନଙ୍କୁ ବି ଭଲ ଦେଖା ମାନେ ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଥିଲା। ଆଉ କାଲି ସେମିଫାଇନାଲ୍ ଅଛି, ତ ସମସ୍ତେ ଠିକ୍ ଭଲ କରି ଖେଳିବେ ଆଉ ଏ କେସିଙ୍ଗା ମାଟିର ନାଁକେ ଆଗକେ ବଢ଼ାବେ, ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି କେସିଙ୍ଗା ପଞ୍ଚାୟତ ସମିତିର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଉତ୍କେଲା ମିନି ଷ୍ଟାଡିୟମରେ ଏଠିକାର ସରପଞ୍ଚ ମାନନୀୟ ନରେନ୍ଦ୍ର କୁମାର ମାଝୀଙ୍କର ସଭାପତିତ୍ୱରେ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା ହୋଇଥିଲା।
ବର୍ତ୍ତମାନ କେତେ ଗୋଟି ଦଳ ଏଇ ଜାଗାରେ ଖେଳିଥିଲେ ଆଉ କେତେ ଗୋଟି ଦଳ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି?
15ଟା ଦଳ ଖେଳିଥିଲେ।
ଆଉ ସମସ୍ତେ ସେ ସେମିଫାଇନାଲ
ସମସ୍ତେ ଭାଗ ନେଇଥିଲେ ଏବଂ ସେମିଫାଇନାଲ ପାଇଁ ସେମାନେ ଉନ୍ନୀତ ଅଛନ୍ତି।
ବର୍ତ୍ତମାନ ଆଜି ଏ ଖେଳରେ ବ୍ଲକ ପ୍ରଶାସନ ତରଫରୁ କିପରି ଭାବରେ ସଜାଗ ହୋଇଥିଲେ?
ବ୍ଲକ ପ୍ରଶାସନ ତରଫରୁ ବ୍ଲକ ଡେଭଲପମେଣ୍ଟ ଅଫିସର ଆସିଥିଲେ, ଆମର ବ୍ଲକରୁ ଜେଇ ମାନନୀୟ ଜଳେଶ୍ୱର ନାୟକ ଆଜ୍ଞା, ଆଉ ପିଇଓ ମଧ୍ୟ ଆସିଥିଲେ, ଆମର ଲମ୍ବୋଦର ଶିଖା ମହୋଦୟ, ପ୍ରାୟ ସମସ୍ତେ ବ୍ଲକ ପ୍ରଶାସନିକ ଅଧିକାରୀ ସମସ୍ତେଙ୍କର ସହଯୋଗ ରହିଥିଲା। ଆସିଥିଲେ, କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।